ସୁମିତ୍ରା ରାଉତ।
କୋଉଠୁ ଆସିଛନ୍ତି?
ତିଗିରିଆରୁ ଆସିଛି।
ମିଲେଟ୍ ଇଏ ଯୋଉ ଅଛି ସମ୍ମିଳନୀ ଆସିଛନ୍ତି, କେମିତି କ'ଣ?
ଦେଖିଲୁ ମାଣ୍ଡିଆ ବିଷୟରେ ବହୁତ ମାନେ ତିଆରି ହେଇଛି ଆଉ।
କେମିତି ଲାଗୁଛି? କେତେ ଜଣ ଆସିଛନ୍ତି ଆପଣ?
ଆମେ ଆସିଛୁ 15 ଜଣ।
15 ଜଣ ଆସିଛନ୍ତି। କ'ଣ କ'ଣ ବୁଲି ଦେଖିଲେ?
ହଁ, ସବୁ ବୁଲିକି ଦେଖିଲୁ। ସବୁ ତିଆରି ହେଇଛି, ବିସ୍କୁଟ ସବୁ ଜିନିଷ, ମାଣ୍ଡିଆ ଜିନିଷ ହେରିକା।
ଆରିସା, ମଣ୍ଡା, ଛତୁଆ ଆଉ ବିଭିନ୍ନ ପ୍ରକାର ଜାତିର ଜିନିଷ ତିଆରି କରାହେଇଛି ସେଥିରେ, ଆଉ ଆଦିବାସୀ ଜିନିଷ ଆଉ।
ମଣ୍ଡା।
ଆପଣଙ୍କ ଅଞ୍ଚଳରେ ଲୋକ କେତେ ମାଣ୍ଡିଆକୁ ପସନ୍ଦ କରୁଛନ୍ତି?
ଆମ ଅଞ୍ଚଳରେ ବର୍ତ୍ତମାନ ଏଇନା 100ରୁ 70% ଲୋକ ମାନେ ବହୁତ ଆଗ୍ରହୀ ହିଁ ଅଛନ୍ତି ସେଥିପାଇଁକା।
ସରକାର ଏ ଯେଉଁ ତିଆରି କରିଛନ୍ତି, ସମ୍ମିଳନୀଟା ଆୟୋଜନ କରିଛନ୍ତି, ଏହାଦ୍ୱାରା ଓଡ଼ିଶାର ଚାଷୀମାନଙ୍କର, ମାଣ୍ଡିଆ ଚାଷୀମାନଙ୍କର, ମିଲେଟ୍ ଚାଷୀମାନଙ୍କର କେତେ ଫାଇଦା ହେବ?
ଫାଇଦା ଲୋକମାନଙ୍କ ଯାହା ହେଉଛି, କିନ୍ତୁ ରୋଗ ପାଇଁ ବହୁତ ଉପକୃତ ହେଉଛି ବୋଲି ସେଥିପାଇଁକା ବହୁତ ଲୋକ ଏଥିରେ ପ୍ରଶଂସା କରୁଛନ୍ତି।
ମୋ ନାଁ ହରେନ୍ଦ୍ର ଦଳେଇ। ତିଗିରିଆରୁ ଆମେ ଆସିଅଛୁ। ତିଗିରିଆ ବ୍ଲକର ଆମେ 15 ଜଣ ଚାଷୀ ଆସିଅଛୁ, ମିଲେଟ୍ ଚାଷୀ। ପ୍ରାୟତଃ ଆମ ଅଞ୍ଚଳରେ ଅଧିକା ଏଇ ଚଳିତ ବର୍ଷ ଆମ ରାଜ୍ୟ ସରକାରଙ୍କର ପ୍ରୋତ୍ସାହନକୁ ଦେଇଥିବାରୁ ଆମ ତିଗିରିଆରେ ମାଣ୍ଡିଆ ଚାଷ କରାଯାଇଛି। ଯେହେତୁ ଏଇଟା ଆନ୍ତର୍ଜାତିକ ଦିବସ, ମିଲେଟ୍ର ଆନ୍ତର୍ଜାତିକ ଦିବସ, ତାହା ଆମେ ଦର୍ଶନ କରିବାକୁ ଦେଖିବାକୁ ଆସିଥିଲୁ ଏବଂ ଏଠାରେ ଦେଖିଲୁ ବିଭିନ୍ନ ପ୍ରକାର, ଯାହାକି ମାଣ୍ଡିଆ ଗୋଟେ ଶସ୍ୟ ଥିଲା ଯାହା ପୁରାତନ ହୋଇକି ରହିଯାଇଥିଲା। ଆମର ରାଜ୍ୟ ସରକାର ତଥା ଆମ କୃଷିମନ୍ତ୍ରୀଙ୍କ ସହଯୋଗରେ ଏବଂ ଆମ ଅଞ୍ଚଳକୁ ମାଣ୍ଡିଆ ଚାଷ କରିବା ପାଇଁ ପ୍ରୋତ୍ସାହନ ରାଶି ଦେଇଥିବାରୁ ଆମ ତିଗିରିଆ ଚାଷୀଙ୍କ ତରଫରୁ ଅଶେଷ ଅଶେଷ ଧନ୍ୟବାଦ ଜ୍ଞାପନ କରୁଛୁ।
ଠିକ୍ ଅଛି।